ସୁମିତ୍ରା ସାହୁ। ମୁଁ ଆସିଛି, ମୁଁ ଗରିବ ଲୋକ, ମୋର ଘର ନାହିଁ, ପିଲା ଛୁଆ ପଢ଼େଇ ବି ପାରୁନି। ସ୍ୱାମୀ ଗୋଟେ ମୂଲିଆ ମଜୁରୀ ସ୍ୱାମୀ, ପିଲା ଛୁଆ ପାଠ ବି ପଢ଼େଇ ପାରୁନି। ମୋ ନାଁରେ ଦେଇଛନ୍ତି କମ୍ପ୍ଲେନ୍, କୋଠା ଘର, ଛାତ 6 ବଖରା କୋଠା ଘର, ଗାଡ଼ି ନାହିଁ, ଗାଡ଼ି ଦେଇଛନ୍ତି 4ଟା। ମୁଁ କ'ଣ କରିବି? ପିଲା ଛୁଆ ପାଠ ପଢ଼େଇ ପାରୁନି, ରୋଜଗାର ନାହିଁ ଯେ ମୋର ଭାରି ଦୁଃଖ କଷ୍ଟ। ମୁଁ ଘର ବି କରିପାରୁନି। ମୋ ନାଁରେ ଏମିତି କମ୍ପ୍ଲେନ୍ ଦେଇଛନ୍ତି। ମୁଁ କ'ଣ କରିବି? ମୁଁ କିଛି ଭାବିପାରୁନି। ଆତ୍ମହତ୍ୟା କରିବି ଏଇଠି ରହିକି।
ମୁଁ ଅଭାଗିନୀ ମହାପାତ୍ର, କାଦୁଆ ପଞ୍ଚାୟତରୁ ଆସିଛି। ମୁଁ ଘରେ ନଥିଲି, ମୋ ଘର ଚେକ୍ କରିନାହାନ୍ତି। ମୋ ନାଁ ଢଳେଇ ଘର ବୋଲି କାଟି ଦେଇଛନ୍ତି। ମୋ ପର ଦୋକାନରେ ଆମେ ରହିକି ଚଳୁଛୁ। ସେ କହୁଛନ୍ତି ତୁମେ ଢଳେଇ ଘର ଅଛି, ଗାଡ଼ି ଅଛି। ଆମର କିଛି ନଥାଇକି ସେ ସେମିତି କହିକିରି କାଟିଛନ୍ତି। ଆଉ କିଏ କାଟିଛି ଆମେ ଜାଣିନୁ। ଆମେ ଜାଣିବା ଦରକାର କିଏ କାଟିଛି। ଆମକୁ ଆଜି ଯଦି ନ ପ୍ରତିଶ୍ରୁତି ନ ଦେବେ, ଆମେ ଏଠୁ ଜମା ଯିବୁନି।
ସରୋଜିନୀ ସାହୁ। ଆଜ୍ଞା, ଆମ ବାପା ମା ମରିଯାଇଛନ୍ତି। ଆମେ ଅତି ଗରିବ ହେଇ ଦାଣ୍ଡର ଭିକାରୀ ଭଳି ଯାଇ ଗଛ ମୂଳେ ରହିଛୁ। ଆଉ ରହିଥିବାରୁ ଆମେ ଯେଉଁ ଘର ଧାରଣା ଦେଇଥିଲୁ ଆଜ୍ଞା, ସେ ଘର କିଏ କାଟିଛି ଆମେ ବି ଜାଣିପାରୁନୁ। ଆଜି ଆମକୁ ସେ ଘର ନଦେଲେ ଆମେ ଏଠୁ ଆଉ ଯିବୁନି, ଏଠି ଆତ୍ମହତ୍ୟା କରିବୁ, ଆଉ କିଏ ଘରକୁ ଯିବୁ? ଆମେ ତାଙ୍କୁ ଆମର ବାପା ମା ଆମକୁ ରଖିଥିଲେ, ଆଉ ବାପା ମା ତ ନାହାନ୍ତି, ଆମକୁ କିଏ ଦେବ? ଆମେ କେମିତି ରହିବୁ? ଗଛ ମୂଳରେ ରହିଛି, ଆପଣ ଯାଆନ୍ତୁ, ନିଜେ ଦେଖିବେ।
ମୋ ଘର ଆସିଥିଲା, ଘର ସିରିଏଲ୍ ଆସିଥିଲା। ଘର ସିରିଏଲ୍ 3 ବର୍ଷ ହେଲାଣି ଆଇଲାଣି, 3 ଥର ଯାକ କାଟି ସାରିଲେଣି। ଏଇଥର ଅନଲାଇନ୍ରେ 2 3 ଜଣ ଯାଇଥିଲେ, ଘର ଫଟୋ ଉଠେଇକିରି ଆଣିଲେ। ସେଠୁ ପାସବୁକ୍ ମାଗିଲେ, ଆଧାର କାର୍ଡ଼ ମାଗିଲେ, ଆଣିକିରି ଅନଲାଇନ୍ରେ ମୋର ବିଲ୍ଡିଂ ଘର ବୋଲି କରିକିରି ଛାଡ଼ି ଦେଇଛନ୍ତି। ମୋ ଘର କାଟି ଦେଇଛନ୍ତି। ଯାଇଥିଲେ ଏ 3 ଜଣ ଯାଇଥିଲେ, ଜେଇ ହେକା ସବୁ ଯାଇଥିଲେ। ଗୋଟେ ମ୍ୟାଡ଼ାମ୍ ଯାଇଥିଲେ, ଆଉ 2 ଜଣ ପୁରୁଷ ପୁଅ ଯାଇଥିଲେ। ପଇସା ଖାଇଛନ୍ତି କି କ'ଣ ଖାଇଛନ୍ତି, ସେ ଖାଇକିରି ସେ ଘର ମୋର କାଟି ଦେଇଛନ୍ତି। ଫଟୋ ଉଠେଇ ଆଣିକିରି ଆଧାର କାର୍ଡ଼ ମାଗିଲେ, ପାସବୁକ୍ ମାଗିଲେ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହେଉଛି ଯାଜ୍ଞସେନୀ ସାହୁ। ମୁଁ 3 ନମ୍ବର ୱାର୍ଡ଼ର ମେମ୍ବର।
କାହିଁକି ଆଜି ଆସିଛନ୍ତି ବ୍ଲକ ଆଗରେ ଧାରଣା?
ଆଜି ବ୍ଲକରେ ଧାରଣା ଦେବାକୁ ଏହିକି ଆସିଛି ଯେ ମୋ ବ୍ଲକରେ, ମୋ ପଞ୍ଚାୟତର ଘର ଯେତେକ ଆସିଥିଲା ସବୁ କାଟିଛନ୍ତି। କ'ଣ ପାଇଁ କାଟିଲା ଆମେ ୱାର୍ଡ଼ ମେମ୍ବର ହେଇକିନା କିଛି ଜାଣିନୁ। କ'ଣ ପାଇଁ କାଟିବେ? ସର୍ଭେ ସମୟରେ ଆମେ ୱାର୍ଡ଼ ମେମ୍ବର, ପଞ୍ଚାୟତ ଯେତେକ ଷ୍ଟାଫ୍ ଅଛୁ, ଆମେ କିଛି ଜାଣିପାରିବୁ।